Hello everyone, welcome back to Adarsh Classes। ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ବୋର୍ଡ଼ ପରୀକ୍ଷା ପାଇଁ କେମିତି ପଢ଼ିଲେ 90% ପର୍ଯ୍ୟନ୍ତ ତୁମେ ସ୍କୋର କରିପାରିବ। ତ କିଛି ପିଲା କମେଣ୍ଟ କରିଥିଲେ, ସାର୍, ଟାଇମ୍ ଟେବୁଲ୍ କରିଦିଅନ୍ତୁ। ତ ସେଥିପାଇଁ ଆଜିର ଏଇ ଭିଡ଼ିଓରେ ଟାଇମ୍ ଟେବୁଲ୍ ବିଷୟରେ ଆମେ ଡିସ୍କସନ୍ କରିବା। ତ ଏଇ ଟାଇମ୍ ଟେବୁଲ୍କୁ ବୁଝିବା ପାଇଁ ହେଲେ ତୁମକୁ ପୂର୍ବ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିବ। ଯଦି ପୂର୍ବ ଭିଡ଼ିଓ ଦେଖିନ, ତେବେ ଏଇ ଟାଇମ୍ ଟେବୁଲ୍କୁ ବିଲକୁଲ ବୁଝିପାରିବ ନାହିଁ। ସେଥିପାଇଁ ପ୍ରଥମେ ଯାଇକି ପୂର୍ବ ଭିଡ଼ିଓ ଦେଖିନିଅ, ତାପରେ ଯାଇକି ଏଇ ଟାଇମ୍ ଟେବୁଲ୍ ଭିଡ଼ିଓକୁ ଦେଖିନେବ। ଓକେ, ତ ତୁମକୁ ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ପାଞ୍ଚଟି ଷ୍ଟେପ୍ରେ ତୁମେ ପ୍ରିପାରେସନ୍ କରିବ। ଯଦି ଏଇ ପାଞ୍ଚଟି ଷ୍ଟେପ୍ରେ ପ୍ରିପାରେସନ୍ କରିଦେବ, ତେବେ ତୁମର ବୋର୍ଡ଼ ଏକ୍ଜାମ୍ରେ 90% ପ୍ଲସ୍ ତୁମେ ସ୍କୋର କରିପାରିବ। ହେଲା, ପାଞ୍ଚଟି ଷ୍ଟେପ୍ କହିଥିଲି। କ'ଣ କ'ଣ? ଗୋଟିଏ ହେଉଛି ତୁମର ସିଲାବସ୍ ବିଷୟରେ ଜାଣିବ, ସିଲାବସ୍ ଏବଂ କୋଶ୍ଚିନ୍ ପାଟର୍ନ ବିଷୟରେ ଜାଣିବ। ସେକେଣ୍ଡରେ କହିଥିଲି ତୁମର ନୋଟ୍ ରିଭିଜନ୍ କହିଥିଲି। ଥାର୍ଡ଼ରେ କହିଥିଲି objective and subjective question paper practice। ତାପରେ previous 10 year question practice, ଉଭୟ ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍। ତାପରେ model question set and important question practice। ତ ଏଇ ପାଞ୍ଚଟି ଷ୍ଟେପ୍ରେ ତୁମେ ପ୍ରିପାରେସନ୍ କଲେ 90% ପ୍ଲସ୍ ସ୍କୋର ତୁମେ ବୋର୍ଡ଼ ପରୀକ୍ଷାରେ କରିପାରିବ। ବୁଝା ପଡ଼ିଲା? ତ ଏଇ ଭିଡ଼ିଓରେ ମୁଁ କେବଳ ନୋଟ୍ କେମିତି ପ୍ରିପେୟାର ହେବ ସେଇ ବିଷୟରେ କହିବି। ଓକେ, କେବଳ ନୋଟ୍ କେମିତି ପ୍ରିପାରେସନ୍ କରିବ ସେଇ ବିଷୟରେ କହିବି। ଆଉ ବାକି ତିନୋଟି ବିଷୟରେ ତୁମର objective, subjective question practice, previous 10 year question practice ଆଉ ମଡ଼େଲ୍ କୋଶ୍ଚିନ୍ ସେଟ୍ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରାକ୍ଟିସ୍, ଏଇ ତିନୋଟି ବିଷୟରେ ମୁଁ ଡିସେମ୍ବର 1 ତାରିଖରେ କହିବି। ବୁଝା ପଡ଼ିଲା? ନୋଟ୍ ରିଭିଜନ୍ କେବଳ ତୁମ ନଭେମ୍ବର ମାସ ପାଇଁ। ଡିସେମ୍ବର ମାସରେ ମୁଁ ତୁମକୁ ଏଇ ତିନୋଟି ଯାକ ଷ୍ଟେପ୍ର ଟାଇମ୍ ଟେବୁଲ୍ ଦେଇଦେବି। ବୁଝା ପଡ଼ିଲା? ତ ଆଜି ଆମେ କେବଳ ଡିସ୍କସନ୍ କରିବା ନୋଟ୍ ରିଭିଜନ୍ କେମିତି କରିବ ଏବଂ କେଉଁ ଟାଇମ୍ରେ କରିବ ଆଉ କ'ଣ କ'ଣ କରିବ, ସବୁ ବିଷୟରେ ଆମେ ଡିସ୍କସନ୍ କରିବା। ତ ଦେଖ, ଏଇ ଟାଇମ୍ ଟେବୁଲ୍କୁ ବୁଝିବା ପାଇଁ ତୁମକୁ ପୂର୍ବ ଭିଡ଼ିଓ ଦେଖିବାକୁ ପଡ଼ିବ। ବାରମ୍ବାର କହୁଛି, ଯାଇକି ପୂର୍ବ ଭିଡ଼ିଓ ଦେଖିନିଅ, ତାପରେ ଯାଇକି ଏଇ ଭିଡ଼ିଓକୁ ଦେଖିବ। ତ ଦେଖ, ନୋଟ୍ ରିଭିଜନ୍ କେମିତି କରିବ, ତୁମକୁ ଟିପ୍ସ ମଧ୍ୟ କହିବି, କେମିତି ରିଭିଜନ୍ କଲେ ତୁମର ଶୀଘ୍ର ମନେ ରହିବ, ସବୁକିଛି କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ସମସ୍ତ ପାଖକୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନୋଟ୍ ରିଭିଜନ୍ କେମିତି କରିବ ଦେଖ। ତୁମର ଏଇ ନୋଟ୍ ରିଭିଜନ୍ ପାଇଁ ଟାଇମ୍ ନେବ 30ରୁ 40 ଦିନ। ଯେତେ କମ୍ ସମୟ ତୁମେ ନେଇପାରିବ, ସେତେ ତୁମ ପାଇଁ ଭଲ। ଓକେ, ତ 30ରୁ 40 ଦିନ ମଧ୍ୟରେ କ'ଣ ଯେ ଏଇ ନୋଟ୍କୁ ରିଭିଜନ୍ କରିବ। ବୁଝା ପଡ଼ିଲା? ତ ନୋଟ୍ ରିଭିଜନ୍ ଦିନକୁ ତିନିଥର କରିବ। କ'ଣ କ'ଣ? ସକାଳେ ତୁମେ ସକାଳ 5ଟାରୁ 7ଟା ମଧ୍ୟରେ ଗୋଟେ କରିବ, ଗୋଟେ ଷ୍ଟେପ୍। ଆଉ ରାତିରେ 9ଟାରୁ 10ଟା ଭିତରେ ଗୋଟେ, ଆଉ 10ଟାରୁ 11ଟା ଭିତରେ ଗୋଟେ। ଏମିତି ତିନୋଟି ଷ୍ଟେପ୍ରେ ଦିନକୁ ତିନୋଟି ଲେଖାଏଁ ସବଜେକ୍ଟର ନୋଟ୍ ପ୍ରିପାରେସନ୍ କରିବ। ବୁଝା ପଡ଼ିଲା? ତୁମେ ତୁମର ସୁବିଧା ଅନୁସାରେ ଟାଇମ୍କୁ ଚେଞ୍ଜ କରିପାରିବ। ମୁଁ ଦେଇଛି ତୁମକୁ କ'ଣ ନା 5 AMରୁ 7 AMରେ ଗୋଟେ ସବଜେକ୍ଟ, 9 PMରୁ 10 PMରେ ଗୋଟେ ସବଜେକ୍ଟ, ଆଉ 10 PMରୁ 11 PMରେ ଗୋଟିଏ ସବଜେକ୍ଟ। ତୁମେ ତୁମର ସୁବିଧା ଅନୁସାରେ ଟାଇମ୍କୁ ଚେଞ୍ଜ କରିପାରିବ। ବୁଝା ପଡ଼ିଲା? ତ ତୁମେ ଛଅଟି ଯାକ ସବଜେକ୍ଟକୁ 2ଟା ଦିନରେ ପ୍ରାକ୍ଟିସ୍ କରିବ। ହେଲା, ଗୋଟିଏ ଦିନରେ ଛଅଟି ଯାକ ପଢ଼ିବନି। ଯଦି ପଢ଼ିବ, ତେବେ ସବୁଯାକ ଭୁଲିଯିବ, କିଛି ହେଲେ ମନେ ରହିବନି। ସେଥିପାଇଁ ଆସ୍ତେ ଆସ୍ତେ ପଢ଼ିବ, ଆରାମସେ ପଢ଼ିବ। 2 ଦିନ ଭିତରେ ଛଅଟି ଯାକ ସବଜେକ୍ଟକୁ କମ୍ପ୍ଲିଟ୍ କରିବା ପାଇଁ ତୁମେ 2 ଦିନ ଟାଇମ୍ ନେବ। ବୁଝା ପଡ଼ିଲା? ତ ସେ 2 ଦିନରେ କ'ଣ କରିବ ଦେଖ। ପ୍ରଥମେ 5ଟା AMରୁ 7ଟା AM, ଯେହେତୁ ସକାଳ ଟାଇମ୍, ସକାଳ ଟାଇମ୍ରେ କ'ଣ କରିବ? ଯେଉଁଟା ତୁମର କମ୍ପ୍ଲିକେଟେଡ଼ ସବଜେକ୍ଟ ଯାକ, ଯେଉଁ ସବଜେକ୍ଟକୁ ତୁମର ଶୀଘ୍ର ମନେ ରହୁନି ବା ଯେଉଁ ସବଜେକ୍ଟ ତୁମର ହେଉନି, ଯେତେ ପଢ଼ିଲେ ବି ସେଇଟା ତୁମର ମନେ ରହୁନି, ସେଇ ସବଜେକ୍ଟକୁ ତୁମେ କ'ଣ ଯେ 5 AMରୁ 7 AM ମଧ୍ୟରେ ପ୍ରାକ୍ଟିସ୍ କରିବ। ଯେମିତିକି ଗଣିତ ଆଉ ଜେନେରାଲ ସାଇନ୍ସ। ହେଲା, ଗଣିତ, ଜେନେରାଲ ସାଇନ୍ସ ପ୍ରାୟ କ'ଣ ଯେ ପିଲାମାନଙ୍କର ମନେ ରୁହେନି। ସେଥିପାଇଁ ଗଣିତ ଆଉ ଜେନେରାଲ ସାଇନ୍ସକୁ ମୁଁ 5 AMରୁ 7 AM ମଧ୍ୟରେ ପକାଇ ଦେଇଛି। ବୁଝା ପଡ଼ିଲା? ତ ସକାଳ 5ଟାରୁ 7ଟା ଭିତରେ କ'ଣ କରିବ? ଗଣିତ ଆଉ ଜେନେରାଲ ସାଇନ୍ସକୁ ପ୍ରାକ୍ଟିସ୍ କରିବ। ପ୍ରଥମ ଦିନରେ ଗଣିତ, ଦ୍ୱିତୀୟ ଦିନରେ ଜେନେରାଲ ସାଇନ୍ସକୁ ପ୍ରାକ୍ଟିସ୍ କରିବ। ତାପରେ ରାତି 9ଟାରୁ 10ଟା ଭିତରେ ତୁମେ ୟାକୁ 8ଟାରୁ 9ଟା ମଧ୍ୟ କରିପାରିବ, ନହେଲେ 8ଟାରୁ 9ଟା ଅଧେ କରିପାରିବ, ଆଉ ୟାକୁ ତୁମେ 9ଟା ଅଧେରୁ 11ଟା ମଧ୍ୟ କରିପାରିବ। ଯାହା ତୁମର ସୁବିଧା ହେବ ସେଇ ଅନୁସାରେ ଟାଇମ୍କୁ ଚେଞ୍ଜ କରିପାରିବ। ବୁଝା ପଡ଼ିଲା? ତ 9ଟାରୁ 10ଟା PM ମଧ୍ୟରେ କ'ଣ କରିବ? ସୋସିଆଲ ସାଇନ୍ସକୁ ପ୍ରାକ୍ଟିସ୍ କରିବ। ତାପରେ 10ଟାରୁ 11ଟା ଭିତରେ ଓଡ଼ିଆକୁ ପ୍ରାକ୍ଟିସ୍ କରିବ। ଯଦି 10ଟାରୁ 11ଟା ଭିତରେ ତୁମେ ମ୍ୟାଥ୍କୁ ରଖିଦେବ, ତେବେ 10ଟାରୁ 11ଟା କ'ଣ ଶୋଇବା ଟାଇମ୍, ବୁଝା ପଡ଼ିଲା? ନିଦ ପଳାଯିବ। ଯଦି ତୁମେ ମ୍ୟାଥ୍କୁ 10ଟାରୁ 11ଟା ଭିତରେ ରଖିବ, ତେବେ ତୁମକୁ ନିଦ ପଳାସିବ। ସେଥିପାଇଁ 10ଟାରୁ 11ଟା ଭିତରେ କ'ଣ ଯେ ସହଜ ସହଜ ସବଜେକ୍ଟ, ଯେମିତିକି ଓଡ଼ିଆ, ନହେଲେ ତୁମର ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ, ନହେଲେ ସାଂସ୍କ୍ରିଟ, ଏଇ ଯାକ ରଖିବ। ହେଲା? ତ 10ଟାରୁ 11ଟା କ'ଣ? ପ୍ରଥମ ଦିନରେ ଓଡ଼ିଆ ହେଲା। ପ୍ରଥମ ଦିନରେ କ'ଣ କ'ଣ କହିଲି? ମ୍ୟାଥ୍, ସୋସିଆଲ ସାଇନ୍ସ ଆଉ ଓଡ଼ିଆ। ଦ୍ୱିତୀୟ ଦିନରେ କ'ଣ କରିବ? ଦ୍ୱିତୀୟ ଦିନରେ ତୁମେ ଜେନେରାଲ ସାଇନ୍ସ, ଇଂଲିଶ ଆଉ ଥାର୍ଡ଼ ଲାଙ୍ଗୁଏଜ୍ ହିନ୍ଦୀ ଆଉ ସାଂସ୍କ୍ରିଟ, ୟାକୁ ତୁମେ ଦ୍ୱିତୀୟ ଦିନରେ ରଖିବ। ଏମିତି 2 ଦିନରେ ଟୋଟାଲ୍ ସବଜେକ୍ଟକୁ କମ୍ପ୍ଲିଟ୍ କରିବ। ଏବେ ଆସିଲା ନୋଟ୍ କେମିତି ପଢ଼ିବ। ଦେଖ, ମନେକର ତୁମେ ମ୍ୟାଥ୍ ପ୍ରାକ୍ଟିସ୍ କର, ତ ମ୍ୟାଥ୍ର ନୋଟ୍ କିଛି ନାହିଁ। ମ୍ୟାଥ୍ର ନୋଟ୍ ମାନେ କ'ଣ? ତୁମର ଉପପାଦ୍ୟ ହେଲା, ଉପପାଦ୍ୟ ନହେଲେ ପ୍ରମେୟ, ଏଇ ଯାକ ତୁମର ନୋଟ୍, ବୁଝା ପଡ଼ିଲା? ନହେଲେ ତୁମର ପରିମିତିର ସୂତ୍ର ହେଲା, ତ୍ରିକୋଣମିତିର ସୂତ୍ର, ଏଇ ଯାକ ତୁମର ନୋଟ୍। ତ ତୁମେ କ'ଣ କରିବ? ପ୍ରଥମେ ଗୋଟେ ଚାପ୍ଟରର, ମନେକର ତୁମେ ଉପପାଦ୍ୟ ଆଉ ପ୍ରମେୟ ପଢ଼ିଲ, ଉପପାଦ୍ୟ ପ୍ରମେୟ ପଢ଼ି ସାରିଲା ପରେ ସେଇ ଚାପ୍ଟରର ଯେତକ ଉଦାହରଣ ଦେଇଛି ସେଇ ଯାକୁ ପ୍ରାକ୍ଟିସ୍ କରିବ। ଉଦାହରଣ ପ୍ରାକ୍ଟିସ୍ କରିସାରିଲା ପରେ ତୁମେ ଯିବ ସିଧାସଳଖ ଏକ୍ସରସାଇଜକୁ, ହେଲା, ସିଧା ଯିବ ଅନୁଶୀଳନକୁ। ଅନୁଶୀଳନରେ ଯାହା ଯାହା ତୁମର କୋଶ୍ଚିନ୍ ଅଛି ସବୁ ଯାକୁ ପ୍ରାକ୍ଟିସ୍ କରିଦେବ। ଏଇ ହେଉଛି ତୁମର ମ୍ୟାଥ୍ର ନୋଟ୍ସ ପ୍ରାକ୍ଟିସ୍। ତାପରେ ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ ତୁମର ଇତିହାସ, ଜୋଗ୍ରାଫି ହେଲା, ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଜୋଗ୍ରାଫି ଆଉ ଇକୋନୋମିକ୍ସ। ଏଇ ଯାକ ତୁମେ କେଉଁ ଦିନ କ'ଣ ପଢ଼ିବ ତାର ଗୋଟେ ତୁମେ ଚାର୍ଟ ପ୍ରସ୍ତୁତ କରିଦେବ, ବୁଝା ପଡ଼ିଲା? ସେଇ ଜାଗାରେ କ'ଣ କରିବ? ପ୍ରତ୍ୟେକ ଚାପ୍ଟରର ନୋଟ୍ସ ପ୍ରିପାରେସନ୍ କରିଦେବ, ହେଲା। ପ୍ରତ୍ୟେକ ଚାପ୍ଟରର ନୋଟ୍ସକୁ ପ୍ରିପାରେସନ୍ କରିବ। କେଉଁଟା? SSC, GSC। SSC GSCରେ କ'ଣ କରିବ? ପ୍ରତ୍ୟେକ ଚାପ୍ଟର ନୋଟ୍ସକୁ ପ୍ରିପାରେସନ୍ କରିବ। ତ ଏବେ କୋଶ୍ଚିନ୍ ଆସିଲା, ତୁମେ ଭଲ ନୋଟ୍ସ କେଉଁଠୁ ପାଇବ? ଯଦି ତୁମ କୋଚିଂ ମାନଙ୍କରେ ନୋଟ୍ସ ଡାକା ହେଇଛି ତେବେ ଭଲ କଥା, ଯଦି ଡକାଇନି ତେବେ ମୁଁ ତୁମକୁ ରେକମେଣ୍ଡ କରିବି ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍। କ'ଣ କରିବ? ପ୍ଲେ ଷ୍ଟୋରକୁ ଯିବ। ପ୍ଲେ ଷ୍ଟୋରରେ ଦେଖ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବ ଓଡ଼ିଆ ଷ୍ଟଡି ପ୍ଲସ୍। ସର୍ଚ୍ଚ କଲା ପରେ ଏଇ ଟାଇପ୍ର ଗୋଟେ ଆପ୍ଟେ ତୁମ ସାମ୍ନାରେ ଓପେନ୍ ହେଇଯିବ, ତାକୁ ଇନଷ୍ଟଲ୍ କରିଦେବ, ହେଲା। ଇନଷ୍ଟଲ୍ କରିସାରିଲା ପରେ ସେଥିରେ ତୁମେ କ'ଣ କ'ଣ ସୁବିଧା ପାଇପାରିବ ଦେଖ। ସେଥିରେ ତୁମେ କ'ଣ କ'ଣ ସୁବିଧା ପାଇପାରିବ ଦେଖ। ସେଥିରେ ତୁମର ସବୁଯାକ ସବଜେକ୍ଟର ନୋଟ୍ସ ଅପଲୋଡ଼ କରାଯାଉଛି, ବୁଝା ପଡ଼ିଲା? ଦେଖ, ପ୍ରଥମେ ତୁମର ଇଂରାଜୀରେ ଦେଖିବା। ଇଂରାଜୀରେ ଦେଖ, ଇଂରାଜୀରେ ତୁମର All Things Bright and Beautiful, Village Song, The Solitary Reaper, The Flower School, ଏଇ ଚାରୋଟି ପାଠରେ ଇଂରାଜୀରେ ଅପଲୋଡ଼ କରାଯାଇଛି। ଆଉ ବାକି ଯାକ ତୁମର ଆଗକୁ ଆସ୍ତେ ଆସ୍ତେ ଅପଲୋଡ଼ କରାଯିବ, ବୁଝା ପଡ଼ିଲା? ସେମିତି ଯିବା ଆମେ ବିଜ୍ଞାନକୁ। ବିଜ୍ଞାନ ଦେଖ, ବିଜ୍ଞାନର ସବୁଯାକ, ଭୌତିକ ବିଜ୍ଞାନର ସବୁଯାକ ଚାପ୍ଟର ନୋଟ୍ସ ଆଭେଲେବଲ୍ କରାଯାଇଛି, ହେଲା। ସବୁଯାକ ଚାପ୍ଟର ନୋଟ୍ସ ଅଛି। ତାପରେ ଜୀବବିଜ୍ଞାନର କେବଳ ପୋଷଣ ଅପଲୋଡ଼ କରାଯାଇଛି, ଆଗକୁ ତୁମର ସବୁଯାକ ଚାପ୍ଟରର ନୋଟ୍ସ ଅପଲୋଡ଼ କରାଯିବ। ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ, ଅର୍ଥନୀତି ସବୁଯାକ ଚାପ୍ଟରର ନୋଟ୍ସ ତୁମକୁ ଆଗକୁ ଅପଲୋଡ଼ କରାଯିବ। ୟା ସହ ତୁମେ ଆଉ କ'ଣ ସୁବିଧା ପାଇବ? ୟା ସହ ତୁମେ ସୁବିଧା ପାଇବ କ'ଣ? ଅବଜେକ୍ଟିଭ୍ କୋଶ୍ଚିନ୍, ସବୁଯାକ ସବଜେକ୍ଟର chapter wise objective questions, subjective questions, previous 10 year questions, essay, application, video class ଆଉ ମଡ଼େଲ କୋଶ୍ଚିନ୍ ସେଟ୍, ଏଇସବୁ ତୁମର ଏଥିରେ ଆଗକୁ ଅପଲୋଡ଼ କରାଯିବ, ବୁଝା ପଡ଼ିଲା? ତ ୟାର ପ୍ରାଇସ୍ ରଖାଯାଇଛି ମାତ୍ର 199 ଟଙ୍କା। ଆଉ ପ୍ରଥମ 150 ଜଣ ଷ୍ଟୁଡେଣ୍ଟ ପାଇଁ 30% ଅଫ୍ ରଖାଯାଇଛି, 30% ଡିସକାଉଣ୍ଟ ରଖାଯାଇଛି। ଓକେ, ତେବେ ଜଲ୍ଦି ଯାଆନ୍ତୁ, ପ୍ଲେ ଷ୍ଟୋରକୁ ଯାଆନ୍ତୁ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଓଡ଼ିଆ ଷ୍ଟଡି ପ୍ଲସ୍ ସର୍ଚ୍ଚ କରିକି ଆପ୍ଲିକେସନକୁ ଡାଉନଲୋଡ଼ କରିଦିଅନ୍ତୁ। ଆଉ 199 ଟଙ୍କା ଦେଇକି 30% ଅଫ୍ ନେଇକି ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ତ ଦେଖନ୍ତୁ, 50 ଜଣ ପ୍ଲସ୍ ୟାକୁ ଡାଉନଲୋଡ଼ କରିସାରିଲେଣି, ବୁଝା ପଡ଼ିଲା? ତ ଶୀଘ୍ର ଯାଆନ୍ତୁ, ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍କୁ ଡାଉନଲୋଡ଼ କରିଦିଅନ୍ତୁ। ତ ଏବେ ଯିବା, ତ ନୋଟ୍ ପ୍ରିପାରେସନ୍ କେମିତି କରିବା କହିଲି। ଏବେ ଦେଖିବା କେମିତି ପଢ଼ିଲେ ତୁମର ମନେ ରହିବ, କେମିତି ପଢ଼ିଲେ ମନେ ରହିବ। ଦେଖ, ପ୍ରଥମେ ଯେଉଁ ସବଜେକ୍ଟର ତୁମେ ନୋଟ୍ ପଢ଼ିବ, ମନେକର ଭାବିନିଅ ତୁମେ ଭୌତିକ ବିଜ୍ଞାନର ପ୍ରଥମ ଚାପ୍ଟର ନୋଟ୍ ତୁମେ ପ୍ରିପାରେସନ୍ କରିବ। ମନେକର ପ୍ରଥମ ଚାପ୍ଟରର ତୁମେ ଗୋଟେ ପାର୍ଟ ନେଲ, କ'ଣ ନା ବିସ୍ଥାପନ ପ୍ରତିକ୍ରିୟା ନେଲ, ହେଲା। ବିସ୍ଥାପନ ପ୍ରତିକ୍ରିୟାର କ'ଣ ନୋଟ୍ ତୁମେ ପ୍ରିପାରେସନ୍ କଲ। ବିସ୍ଥାପନ ପ୍ରତିକ୍ରିୟା କାହାକୁ କୁହାଯାଏ ପଢ଼ିଲ, ତା'ର ସମୀକରଣ ପଢ଼ିଲ, ତା'ର ଉଦାହରଣ ପଢ଼ିଲ। ପଢ଼ି ସାରିଲା ପରେ ତାକୁ ନିଜ ଖାତାରେ ଲେଖିବ, ହେଲା। ନ ଦେଖିକି ଭାବି ଭାବିକି ତାକୁ ଲେଖିବ। ଲେଖି ସାରିଲା ପରେ ନୋଟ୍କୁ ଆଉ ତୁମର ଲେଖାକୁ ଦୁଇଟାକୁ କମ୍ପେୟାର କରିବ। ଦେଖିବ ତୁମର କେଉଁଠି କେଉଁଠି ଭୁଲ ରହୁଛି। ଯାହା ଯାହା ତୁମର ଭୁଲ ରହୁଛି ତାକୁ ପୁଣି ଥରେ ରେକ୍ଟିଫାଇ କରିବ, ତାକୁ ପୁଣି ଥରେ ପଢ଼ିବ ଆଉ ପୁଣି ଥରେ ଲେଖିବ। ଏମିତି ବାରମ୍ବାର ପଢ଼ିକି ଲେଖିକି ତାକୁ ପ୍ରାକ୍ଟିସ୍ କରିବ। ଯଦି ଏମିତି ପ୍ରାକ୍ଟିସ୍ କରିବ, ତେବେ ତୁମର ନୋଟ୍ ବହୁତ ସହଜରେ ମନେ ରହିଯିବ। ଆଉ ଏଇ ପ୍ରୋସେସ୍ଟି ବହୁତ ଲେଟ୍ ହେବ, ବୁଝାପଡ଼ା? ତୁମକୁ 30ରୁ 40 ଦିନ ସମୟ ଲାଗିଯିବ ସବୁଯାକ ସବଜେକ୍ଟର ନୋଟ୍ସ ପ୍ରିପାରେସନ୍ କରିବା ପାଇଁ। ଜମାରୁ ତୁମେ ବୋର୍ ହେବନି, ଆରାମସେ ବସିକି 30ରୁ 40 ଦିନ ଭିତରେ ତାକୁ ସାରିବା ପାଇଁ ଚେଷ୍ଟା କରିବ, ବୁଝା ପଡ଼ିଲା? ବାରମ୍ବାର ପ୍ରାକ୍ଟିସ୍ କରିବ, କାହିଁକି ନା practice makes a man perfect। ଯେତେ ତୁମର ପ୍ରାକ୍ଟିସ୍ କରିବ, ସେତେ ତୁମେ ପରଫେକ୍ଟ ହେଇପାରିବ, ବୁଝା ପଡ଼ିଲା? ଆଉ ତୁମର ଯଦି ଦଶମ ପରୀକ୍ଷାରେ ଅଧିକ ମାର୍କ ଆଣିବାକୁ ଚାହୁଁଛ, ତେବେ ତୁମର ମେନ୍ ଫୋକସ୍ ରହିବ, ମେନ୍ ଫୋକସ୍ କେଉଁଠି ରହିବ ନା ତୁମର ନୋଟ୍ ଉପରେ ମେନ୍ ଫୋକସ୍ ରହିବ। ଏଇ ନୋଟ୍ସ ତୁମର ଡିସାଇଡ଼୍ କରିବ ଦଶମ ପରୀକ୍ଷାରେ ତୁମର କେତେ ମାର୍କ ଆସିବ, ବୁଝା ପଡ଼ିଲା? ନୋଟ୍ସ ରିଭିଜନ୍ ବା ନୋଟ୍ସ ପ୍ରାକ୍ଟିସ୍ ତୁମର ଡିସାଇଡ଼୍ କରିବ ଦଶମ ପରୀକ୍ଷାରେ କେତେ ମାର୍କ ଆସିପାରିବ, ବୁଝା ପଡ଼ିଲା? ମେନ୍ ରହିଲା ତୁମର ନୋଟ୍ସ ପ୍ରାକ୍ଟିସ୍। ଯେତେ ତୁମେ ପ୍ରାକ୍ଟିସ୍ କରିବ, ସେତେ ତୁମ ପାଇଁ ଭଲ, ବୁଝା ପଡ଼ିଲା? ତ ନୋଟ୍ସ କେଉଁଠି ପାଇବ ସେ ବିଷୟରେ ମଧ୍ୟ ମୁଁ କହିସାରିଲି, ହେଲା। କ'ଣ କରିବ? ଓଡ଼ିଆ ଷ୍ଟଡି ପ୍ଲସ୍ ଆପ୍ଲିକେସନ୍ ଡାଉନଲୋଡ଼ କରିକି ସେଠି ତୁମେ ନୋଟ୍ସକୁ ପାଇପାରିବ। ଆଉ କ'ଣ, ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କରିସାରିଲା ପରେ ତାକୁ ନ ଦେଖି ଲେଖିବ। ଲେଖି ସାରିଲା ପରେ ତାକୁ କମ୍ପେୟାର କରିବ, ନୋଟ୍ସ ସହ ତୁମର ଲେଖାକୁ କମ୍ପେୟାର କରିବ। କମ୍ପେୟାର କରିକି ଦେଖିବ କେଉଁ କେଉଁ ଷ୍ଟେପ୍ରେ ତୁମେ ଭୁଲ କରୁଛ। ଯେଉଁ ଯେଉଁ ଷ୍ଟେପ୍ରେ ଭୁଲ ହେଉଛି, ତାକୁ ପୁଣି ଆଉ ଥରେ ପଢ଼ିବ, ତାକୁ ପୁଣି ଲେଖିବ। ଏମିତି ବାରମ୍ବାର ବାରମ୍ବାର ପଢ଼ିକି ଲେଖିଲେ ତୁମର ଟୋଟାଲ୍ ନୋଟ୍ସ ମନେ ରହିଯିବ, ବୁଝା ପଡ଼ିଲା? ଦେଖ, ମୁଁ କେବଳ ତୁମକୁ କହିପାରିବି, ମୁଁ ହେଉଛି କେବଳ କହିବା ଲୋକ, କିନ୍ତୁ ତୁମେ କେମିତି ପଢ଼ିବ, କେମିତି ପଢ଼ିକି ତୁମେ ଦଶମରେ ମାର୍କ ଆଣିବ, ସେଇଟା ତୁମ ଉପରେ ଡିପେଣ୍ଡ କରୁଛି। ମୁଁ କହିଦେବି, କିନ୍ତୁ କରିବା କାମ ତୁମର, ବୁଝା ପଡ଼ିଲା? ଯଦି ତୁମେ ଦଶମରେ ଭଲ ମାର୍କ ଆଣିବାକୁ ଚାହୁଁଛ, ଯଦି ତୁମର ଭବିଷ୍ୟତକୁ ଭଲ ଭାବରେ ଗଢ଼ିବାକୁ ଚାହୁଁଛ, ତେବେ ଯେମିତି ମୁଁ କହୁଛି ସେମିତି ପ୍ରିପାରେସନ୍ କର। ଦେଖିବ, ଯଦି ତୁମେ ଇମାନଦାର ସହ ଯଦି କଷ୍ଟ କରୁଛ, ଯଦି ତୁମେ ସତରେ କଷ୍ଟ କରୁଛ, ମନେ ରଖୁଛ, ତେବେ ତୁମର 90% ସ୍କୋର ନିହାତି ଆସିବ। 90% ନିହାତି ତୁମର ପରୀକ୍ଷାରେ ଆସିବ। ସେଥିପାଇଁ ପ୍ରାକ୍ଟିସ୍ କର, ବାରମ୍ବାର ପ୍ରାକ୍ଟିସ୍ କରିବ। ଆଉ ଯାହା କିଛି ଡାଉଟ୍ ରହୁଛି, ମୋତେ ଟେଲିଗ୍ରାମ ଚ୍ୟାନେଲରେ ପଚାରିପାରିବ, ନହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରିପାରିବ, ହେଲା। ଆଉ ଯଦି ଏଇ ପିଡିଏଫ୍କୁ ଡାଉନଲୋଡ଼ କରିବାକୁ ଚାହୁଁଛ, ତେବେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଜଏନ୍ ହେଇଯାଅ। ସେଠାରେ ମୁଁ ତୁମକୁ ଏଇ ପିଡିଏଫ୍ଟି ସେୟାର କରିଦେବି। ଓକେ, ତ ଆଜି ଆମେ କ'ଣ ଦେଖିଲେ ନା ନୋଟ୍ ରିଭିଜନ୍ କେମିତି କରିବ ତା'ର ଟାଇମ୍ ଟେବୁଲ୍ ଏବଂ ନୋଟ୍ କେମିତି ମନେ ରଖିବ ତାର ମଧ୍ୟ ଟିପ୍ସ କିଛି ଜାଣିଲେ। ନେକ୍ସଟ ଆମେ ଡିସେମ୍ବର 1ରେ ଆମେ ଦେଖିବା ଅବଜେକ୍ଟିଭ୍ ସବଜେକ୍ଟିଭ୍ କୋଶ୍ଚିନ୍ର କେମିତି ପ୍ରାକ୍ଟିସ୍ କରିବା ତାର time table, previous 10 year question କେମିତି ପ୍ରାକ୍ଟିସ୍ କରିବ ତାର ଟାଇମ୍ ଟେବୁଲ୍, ଆଉ ମଡ଼େଲ୍ କୋଶ୍ଚିନ୍ ସେଟ୍ ଏବଂ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କେମିତି ପ୍ରାକ୍ଟିସ୍ କରିବ ତାର ମଧ୍ୟ ଟାଇମ୍ ଟେବୁଲ୍ ଆମେ ଡିସେମ୍ବର 1ରେ ଜାଣିବା, ବୁଝା ପଡ଼ିଲା? ଡିସେମ୍ବର 1 ପର୍ଯ୍ୟନ୍ତ କେବଳ ତୁମେ ନୋଟ୍ସ ପ୍ରିପାରେସନ୍ କରିବା ପାଇଁ ଚେଷ୍ଟା କର ଆଉ ନୋଟ୍ସକୁ ସାରିବା ପାଇଁ ଚେଷ୍ଟା କର, ବୁଝା ପଡ଼ିଲା? ଆଉ ତୁମର ଯେଉଁ ସଣ୍ଡେ ଆଉ ସଟରଡେ, ସଣ୍ଡେ ଆଉ ସଟରଡେକୁ ଜମାରୁ ଟାଇମ୍ ୱେଷ୍ଟ କରିବନି। ସଣ୍ଡେ ଆଉ ସଟରଡେରେ କ'ଣ କରିବ? ସପ୍ତାହ ସାରା ତୁମେ ଯାହା ଯାହା ପଢ଼ିଥିଲ, ହେଲା, ସପ୍ତାହ ସାରା ତୁମେ ଯାହା ଯାହା ପଢ଼ିଥିଲ, ସଣ୍ଡେ ଆଉ ସଟରଡେରେ ତାକୁ ରିଭିଜନ୍ କରିବ, ବୁଝା ପଡ଼ିଲା? ଯାହା ଯାହା ତୁମେ ସପ୍ତାହ ସାରା ପଢ଼ିଥିଲ, ତାକୁ ସଣ୍ଡେ ଆଉ ସଟରଡେରେ ତାକୁ ରିଭିଜନ୍ କରିବ, ହେଲା। ତ ଏମିତି ରିଭିଜନ୍ କରିକି ପ୍ରାକ୍ଟିସ୍ କର, ଦେଖିବ ତୁମର ଦଶମ ପରୀକ୍ଷାରେ ନିହାତି ଭଲ ମାର୍କ ଆସିବ।
ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ଟେ ନିହାତି କରିବେ, ସେୟାର ମଧ୍ୟ ନିହାତି କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।